ମୁଁ ମୋ ନିଜ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ମୋ ଅତୀତକୁ ମନେ ପକାଇବା ପାଇଁ ଚେଷ୍ଟା କରୁଛି। ଆପଣ ମୋଠୁ ଦୂରେଇବା କଥା ଆଉ କେବେ ବି କହିବେନି, ପ୍ଲିଜ୍।
All right, sorry. ଅନେକ ବାଧା ବିପତ୍ତି ଆମେ ସାମ୍ନା କରୁଛୁ ମାନି, କେତେ ଘାତ ପ୍ରତିଘାତ ଆମେ ସହିଛେ, ତାପରେ ବି ଆମେ ଏକାଠି ହେଇକି ଅଛେ। ଆମକୁ କେହି ବି ଅଲଗା କରିପାରୁନାହାନ୍ତି। ସେ ଲୋକ ଆମକୁ ଭାଙ୍ଗି ପାରିବନି ମାନି, ତମେ ଜମା ଚିନ୍ତା କରନି। ରାତି ହେଲାଣି, ଶୋଇବ ଯାଅ। ଯେଉଁ କାରଣ ପାଇଁ ଆମେ ଦୁଇ ଜଣ ଏଠିକି ଆସିଥିଲେ, ହୁଏତ ସେଥିରେ ଆମେ ସକ୍ସେସ୍ ହେଇପାରିଲେନି, କିନ୍ତୁ ଗୋଟେ ଲାଭ ହେଲା ଯେ ସେ ମାଧବର ଅସଲ ଚେହେରା କ'ଣ ସେଇଟା ମୁଁ ଜାଣିପାରିଲି। ଆଉ ବାକି ତା ବିଷୟରେ ଯାହା କିଛି ଜାଣିବାର ଅଛି ନା, ଥରେ ସେ ମୋ ସାମ୍ନାକୁ ଆସୁ, ତା ମୁହଁ ଦେଖିଲେ ମୁଁ ସବୁ କିଛି ଜାଣିପାରିବି।
ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ସେ ଲୋକ ପୁରାପୁରି ରାଘବ ପରି ଦେଖିବା ପାଇଁ।
ଆମେ ଦୁଇ ଜଣ କିଛି ବି ଖାଇନେ, ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, ମୁଁ କିଛି ଅର୍ଡ଼ର କରିଦେଉଛି। ହ୍ୟାଲୋ, ନା ନା, କିଛି ଚେଞ୍ଜ କରିବା ଦରକାର ନାହିଁ, ରିପିଟ୍ the same order. ହଁ, ଚିକେନ୍ କରି, ଚିକେନ୍ ସୁପ୍ ଆଉ ଦୁଇଟା ରୁଟି। Good morning.
Good morning.
ନିଅ, ତମ ପାଇଁ ଗରମ ଗରମ ଚା।
ଆପଣ ସକାଳୁ ଉଠିକି ଚା ବି ତିଆରି କରିସାରିଲେଣି, ମୋତେ ଉଠେଇ ଦେଲେନି କ'ଣ ପାଇଁ?
ମାନେ ଚା ବନେଇବାଟା ଏତେ କଷ୍ଟ କାମ ନୁହେଁ ଯେ ତମକୁ ମୁଁ ଡାକିବି। ତା ଛଡ଼ା ମୁଁ ଦେଖିଲି ତମେ ବହୁତ ଶାନ୍ତିରେ ଶୋଇଥିଲ, ସେଥିପାଇଁ ମୁଁ ଡିଷ୍ଟର୍ବ କଲିନି।
କାଲି ରାତି ସାରା ମୁଁ ଠିକ୍ରେ ଶୋଇପାରିନି, ଖାଲି ଆଡ଼ୁ ସାଡ଼ୁ ବହୁତ ସ୍ୱପ୍ନ ଦେଖିଛି, ସେଥିପାଇଁ ବାରମ୍ବାର ମୋ ନିଦ ଭାଙ୍ଗି ଯାଉଥିଲା। ଏଇ ଭୋରୁ ଭୋରୁ ଟିକେ ଭଲ ଭାବରେ ଶୋଇଛି।
ତାହେଲେ ମୋତେ ଉଠେଇଦେଲନି କ'ଣ ପାଇଁ?
ମୁଁ ଦେଖିଲି ଆପଣ ବହୁତ ଶାନ୍ତିରେ ଶୋଇଥିଲେ, ସେଥିପାଇଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ମନ ହେଲାନି।
ଆଚ୍ଛା, କ'ଣ ସ୍ୱପ୍ନ ଦେଖିଲ?
ସେ ମାଧବ ଆପଣଙ୍କୁ ବିଷ ସରବତ ଦେଇ ମାରିଦେଉଛି।
ତାହେଲେ ତ ମୋ ଆୟୁଷ ଆହୁରି ବଢ଼ିଗଲା, କାହିଁକିନା ମୁଁ ଜାଣିଛି ଯେତେବେଳେ ତମେ ମୋ ପାଖରେ ଅଛ ମୋତେ କେବେ ମାରିପାରିବେନି। ଆମେ ଯେଉଁ ଆଶ୍ରମକୁ ଯାଇଥିଲେ ତମ ଟ୍ରିଟମେଣ୍ଟ କରିବା ପାଇଁ, ସେ ଆଶ୍ରମର ସନ୍ନ୍ୟାସୀ ବି ଏଇ କଥା କହିଥିଲେ ଯେ ଆମେ ହେଉଛୁ ଜନ୍ମ ଜନ୍ମର ସାଥୀ, ଆମେ ମରିଗଲେ ବି ନେକ୍ସଟ ଲାଇଫ୍ରେ ପୁଣି ଥରେ ଜନ୍ମ ନେଇ ଏକାଠି ହେଇଯିବୁ।
ପ୍ଲିଜ୍ ଆପଣ ଏମିତି କଥା ଆଉ କେବେ ବି କହିବେନି, ମୋତେ ବହୁତ ଡର ଲାଗେ। ଏମିତିରେ ବି 7 ବର୍ଷ ହେବ ରାଘବ ମୋତେ ଖରାପ ବାଟରେ ନେଇ ଚାଲିଥିଲା, ଏବେ ଏବେ ହିଁ ମୁଁ ସେଥିରୁ ବାହାରିଛି। ହଁ ପ୍ଲିଜ୍ ଆପଣ ଆଉ ଏମିତି କଥା କେବେ ବି ମୁହଁରେ ଧରିବେନି। ଏସବୁ ସହିତ ଯେଉଁ କଥା ମୋତେ ଆହୁରି ବ୍ୟସ୍ତ କରି ପକାଉଛି ସେଇଟା ହେଉଛି ମୋ ଅତୀତ। ମୁଁ ମୋ ନିଜ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ମୋ ଅତୀତକୁ ମନେ ପକାଇବା ପାଇଁ ଚେଷ୍ଟା କରୁଛି। ଆପଣ ମୋଠୁ ଦୂରେଇବା କଥା ଆଉ କେବେ ବି କହିବେନି ପ୍ଲିଜ୍।
ଅଲ୍ ରାଇଟ୍, ସରି, ମୁଁ ତୁମକୁ ଏମିତି କଥା ଆଉ କେବେ ବି କହିବିନି। ଚାଲ, ଆମକୁ ରେଡ଼ି ହେଇ ବାହାରିବା ପାଇଁ ପଡ଼ିବ। ତମେ ଯାଅ, ଯାଇକି ଫ୍ରେଶ୍ ହେଇଯାଅ, ମୁଁ ବ୍ରେକଫାଷ୍ଟ ଅର୍ଡ଼ର କରିଦେଉଛି।
Excuse me.
Sir ନମସ୍କାର।
ମୁଁ ଅଭିନବ ଜୟଦେବକୁ ମିଟ୍ କରିବାକୁ ଚାହୁଁଛି।
ସାର୍ ଗୋଟେ minute.
Yes.
Sir, inspector sir ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଛନ୍ତି। ଆପଣ ଯଦି କହିବେ ମୁଁ ତାଙ୍କୁ ପଠାଇଦେବି ଆପଣଙ୍କ ରୁମ୍କୁ।
ଠିକ୍ ଅଛି, 10 ମିନିଟ୍ ସମୟ ଦିଅନ୍ତୁ, ଆମେ ରେଡ଼ି ହେଇସାରିଲା ପରେ ତାଙ୍କୁ ପଠାଇବେ। ଓକେ?
ଆଜ୍ଞା, ଠିକ୍ ଅଛି ସାର୍। ସାର୍, 10 ମିନିଟ୍ ପରେ ଆପଣ ତାଙ୍କ ସହିତ ମିଟ୍ କରିପାରିବେ। ଆପଣ ଏବେ ଏଇଠି ବସିଥାନ୍ତୁ।
କିଏ ଫୋନ୍ କରିଥିଲେ?
ରିସେପସନ୍ରୁ କଲ୍ ଆସିଥିଲା, ଇନ୍ସପେକ୍ଟର ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ତମେ ଶୀଘ୍ର ରେଡ଼ି ହେଇଯାଅ।